ଜିଲ୍ଲା ଏବଂ ବ୍ଲକ ପ୍ରଶାସନର ନିଦ। ଦୀର୍ଘ ଦିନ ଧରି କୁଜଙ୍ଗ ବ୍ଲକ ଗୋବର୍ଦ୍ଧନପୁର ଘାଟରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଆଜି ସକାଳ ପ୍ରାୟ 5ଟା ସମୟରେ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ମହାନ୍ତି, ଏଡିଏମ୍ ଚିନ୍ମୟୀ ବିଶ୍ୱାଳ, କୁଜଙ୍ଗ ତହସିଲଦାର ଡାକ୍ତର ପୂଜା ଲେଙ୍କା ସହ କୁଜଙ୍ଗ ଥାନା ଅଧିକାରୀ ପ୍ୟାରୁ ଟୁଡୁ ଚଢ଼ାଉ କରିଥିଲେ। ଉପଜିଲ୍ଲାପାଳଙ୍କ କହିବା ଅନୁଯାୟୀ, କିଛି ଦିନ ପୂର୍ବରୁ ଏହି ଘାଟ ନିଲାମ ଡକାଯାଇଥିଲା, କିନ୍ତୁ ବାଲି ଉଠାଣ ପାଇଁ ରାଜସ୍ୱ ବିଭାଗ ତରଫରୁ ଅନୁମତି ଦିଆଯାଇନଥିଲା। ତେବେ କିପରି ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଅଗୋଚରରେ ଦିନରାତି ଲକ୍ଷ ଲକ୍ଷ ଟଙ୍କାର ବାଲି ଉଠାଣ ଚାଲିଥିଲା, ତାହା ଆଲୋଡ଼ନର ବିଷୟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ବାଲିଘାଟ ଚାଲିବା ଦ୍ୱାରା ନିଜ ଗ୍ରାମର ଅନେକ କିଛି କ୍ଷତି ଘଟୁଛି। ବାଲି ମାଫିଆମାନେ ଅଧିକ ପରିମାଣରେ ଉଠାଇବା ଦ୍ୱାରା ବନ୍ୟା ସମୟରେ ଚାଷ ଜମି ଖାଇଯିବା ସହ ଗ୍ରାମ ମଧ୍ୟକୁ ବନ୍ୟା ଜଳ ପ୍ରବେଶ ସମ୍ଭାବନା ବଢ଼ିବା ସହ ଦିନରାତି ଗାଡ଼ି ଚାଲୁଥିବାରୁ ରାହାମାକୁ ଲମ୍ବିଥିବା ମୁଖ୍ୟ ରାସ୍ତା ନଷ୍ଟ ହେବା ସହ ଦୁର୍ଘଟଣା ଘଟୁଥିବା କଥା ସ୍ଥାନୀୟ ଲୋକମାନେ କହିଛନ୍ତି।
କହିବା କଥା ଆଜ୍ଞା କ'ଣ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଏ ଯେଉଁ ବାଲି ଚୋରାଚାଲାଣ ଯାଉଛି, ଆମେ ଆଗରୁ ପ୍ରଶାସନକୁ କହିଥିଲୁ। ତେଣୁ ଏମାନେ ଜବରଦସ୍ତ ଆସିକିରି ବାଲି ଫାଲି ଉଠାଉଛନ୍ତି। ତେଣୁ ଆମେ ଆପତ୍ତି କରୁଛୁ, ଇଏ କେମିତି ବନ୍ଦ ବାନ୍ଦ ହେବ, ଗ୍ରାମ କେମିତି ଟିକେ ଶୃଙ୍ଖଳା ରହିବ। ଗ୍ରାମର ସବୁ ଲୋକମାନେ ଏଠି ଧାରଣା ଦେଇଛନ୍ତି, କେବଳ ଇଏ ବାଲି ଉଠିଗଲା ପରେ ଆଉ ଆମର ଆଉ କିଛି ରହିବନି, ଜମିବାଡ଼ି ସବୁ ଗୋଲ ହେଇଗଲାଣି ଆଜ୍ଞା। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଆର ବ୍ୟବସ୍ଥା କିଛି ପ୍ରଶାସନ କରୁ।
ଏଥିରେ ଅନଅଥରାଇଜ୍ ବାଲି ଲିଫ୍ଟିଂ ହେଉଛି, ସେଥିପାଇଁ ଆମେ କୁଜଙ୍ଗ ଥାନା ତରଫରୁ ତହସିଲଦାର, ଏଡିଏମ୍ ବି ଅଛନ୍ତି। ତେଣୁ ଏଇଟା ଟ୍ରକ୍ ଗୁଡ଼ାକ ସିଜ୍ ହେଇକି ଯାଉଛି ଥାନାକୁ। ଏଥିରେ ତ ତାଙ୍କର ଲିଜ୍ ନେଇଛନ୍ତି, ଲିଜ୍ରେ ପ୍ରୋସେସିଂ ଅଧା ହେଇଛି ବୋଲି ଆମ ପାଖରେ ଇନଫର୍ମେସନ୍ ପାଇଲୁ, ସେଥିପାଇଁ ଆମେ ଚଢ଼ଉ କଲୁ। 10ଟା ଗାଡ଼ି ସିଜ୍ ହେଇଛି, ଏଥିରେ 4ଟା ଲୋଡ଼୍ ଅଛି, ଆଉ 3ଟା ଗାଡ଼ି ଆସିଛି, ଫାଙ୍କା ଗାଡ଼ି।
ଏଇଟା ବେଆଇନ ଭାବରେ ଏଠୁ ବାଲି ଉଠୁଛି ବୋଲି ଆମେ ଖବର ପାଇଥିଲୁ। ତେଣୁ ଆମେ ଅଚାନକ ଏଠି ଚଢ଼ଉ କରିଛୁ। ତେଣୁ ଯେଉଁ ଗାଡ଼ି ଥିଲା ତାକୁ ଆମେ ଥାନାକୁ ନେବୁ ଏବଂ ଯାହା ଆଇନ ଅନୁଯାୟୀ ଯାହା ଥିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ସବୁ ତହସିଲଦାରମାନଙ୍କୁ ତ କୁହାହେଇଛି ଫଳକ ଲଗାଯିବ। ବର୍ତ୍ତମାନ ଯେଉଁଟା ବାଲିଘାଟ ନିଲାମ ହେଇସାରିଲା ପରେ ସେଇଟା ଲଗାଯିବ, କିଏ ନେଇଛି ଲିଜ୍ ତା ନାଁ ବି ଲେଖାଯିବ, କେତେ ମାନେ ଉଠିବ ବାଲି ତା ବି ତାଙ୍କୁ ଇଏ କରାଯିବ। ତେଣୁ ସେଇ ଇଏରେ ଆମେ ତହସିଲଦାରମାନଙ୍କୁ ବି ନିର୍ଦ୍ଦେଶ ଦେଇଛୁ, ସେମାନେ ନିହାତି ତା'ର ବାଉଣ୍ଡ୍ରି ଇଏ କରିକି ଫଳକ ବି ଲଗାଇବେ। ଆଉ ଯେଉଁ ଯେଉଁ ଜାଗାରୁ ଆମର ବେଆଇନ ଭାବରେ ଏଇ ବାଲି ଉଠା ହେଉଛି, ତା ପାଇଁ ଆମର ସବୁ ସ୍କ୍ୱାଡ଼ ତିଆରି କରାହେଇଛି, ସେଠୁ ବି ଆମେ ନିହାତି ସେଠି ବି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।